ଗୁଡ୍ ଇଭିନିଂ, ନମସ୍କାର, ପ୍ରଣାମ ପିଲାମାନେ। ବୁକ୍ସ ରାପିଡ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତମମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ପିଲାମାନେ, ପ୍ରିଭିୟସ୍ କ୍ଲାସ୍ ପର୍ଯ୍ୟନ୍ତ ଆମେ ମାନେ ପଢ଼ିଥିଲେ। ତ ପିଲାମାନେ, ଷ୍ଟିଲ୍ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଚାପ୍ଟର 2 କଣ୍ଟିନ୍ୟୁ କରୁଛେ ଏବଂ this one is our part 2। ତ ପିଲାମାନେ, ଏଠି ଲେଖି ଦେଉଛି, this one is our part 2। ଠିକ୍ ଅଛି, ଚାପ୍ଟର 2 ପାର୍ଟ 2। ଠିକ୍ ଅଛି। ଆଚ୍ଛା, ତ ପିଲାମାନେ, ବର୍ତ୍ତମାନ ଚାପ୍ଟର 2ର ପାର୍ଟ 1 ପର୍ଯ୍ୟନ୍ତ, ଲାଷ୍ଟ ପାର୍ଟ ପର୍ଯ୍ୟନ୍ତ ଆମେ ପଢ଼ିଥିଲେ କି ଭାରତରେ ପାଶ୍ଚାତ୍ୟ ଶିକ୍ଷାର କିଭଳି ଭାବରେ ଆରମ୍ଭ ହୋଇଥିଲା। ଠିକ ଅଛି, ଆମେ ଟିକେ ବ୍ରିଫ ଆଇଡିଆ ନେଇଥିଲେ। ବର୍ତ୍ତମାନ ଆମେ ଏବେ ଡିଟେଲରେ ପଢ଼ିବା କି କ'ଣ କେମିତି ସବୁ ହେଇଥିଲା, କେଉଁମାନେ ସବୁ କିଭଳି ନୀତି ଆରମ୍ଭ କରିଥିଲେ, କିଭଳି ଭାବରେ କ'ଣ କେମିତି ସବୁ ପ୍ଲାନିଂ ହେଇଥିଲା ଆମ ଭାରତ, ସେସବୁ ବିଷୟରେ ବର୍ତ୍ତମାନ ଆମେ ପଢ଼ିବା। ତ ଫାର୍ଷ୍ଟ ଅଫ୍ ଅଲ୍ କୁହାଯାଉଛି କି ଲର୍ଡ ମାକେଲଙ୍କ ନୀତି କ'ଣ ସବୁ, ସେମାନେ କ'ଣ କ'ଣ ସବୁ ସେ ସର୍ତ୍ତ ରଖିଥିଲେ, କ'ଣ ସବୁ ସେ ଆମ ଭାରତରେ ଯୋଜନା କରିଥିଲେ, ତ ସେସବୁ ବିଷୟରେ ଆମେ ଦେଖିବା କ'ଣ କ'ଣ ରହୁଛି। ତ କୁହାଯାଉଛି କି 1835 ମସିହାରେ କମ୍ପାନୀର କାର୍ଯ୍ୟକାରୀ ପରିଷଦର ଆଇନ ସଭ୍ୟ ଲର୍ଡ ମାକଲେ ଇଂରାଜୀ ମାଧ୍ୟମରେ ଭାରତରେ ଆଧୁନିକ ପାଶ୍ଚାତ୍ୟ ଶିକ୍ଷାର ପ୍ରଚଳନ ହେବ ବୋଲି ସରକାରଙ୍କ ନିଷ୍ପତ୍ତି ଶୁଣାଇଲେ। କେବେ ହେଇଥିଲା ନା 1835 ମସିହାରେ। ତାଙ୍କର ଯୁକ୍ତି ଥିଲା ଯେ ଭାରତରେ ପ୍ରାଚୀନ ଶିକ୍ଷା ଯଥେଷ୍ଟ ନୁହେଁ। ଭାରତରେ ଯେଉଁ ଟ୍ରାଡିସନାଲ ଏଜୁକେସନ ଯେଉଁ ଚାଲିଥିଲା, ଯେଉଁ ତର୍କଶାସ୍ତ୍ର ହଉ କିମ୍ବା ଗଣିତ ଶାସ୍ତ୍ର ହଉ, ସାହିତ୍ୟ, ଇଂରାଜୀ ତ ନଥିଲା ପିଲାମାନେ, ଗଣିତ ଥିଲା, ସାହିତ୍ୟ ଥିଲା। ତ ଏଇସବୁ ଜିନିଷ ଯେଉଁ ପ୍ରଚଳିତ ଥିଲା, ଏସବୁ ଶିକ୍ଷା ଯେଉଁ ପ୍ରଚଳିତ ଥିଲା ସେ ସମୟରେ, ତ ସେତେବେଳେ ତାଙ୍କର ଯୁକ୍ତି ଥିଲା କ'ଣ ଲର୍ଡ ମାକେଲଙ୍କର, କାହାର ନା ଲର୍ଡ ମାକେଲଙ୍କର ଏହି ଯୁକ୍ତି ଥିଲା ଯେ କେବଳ ପ୍ରାଚୀନ ଶିକ୍ଷା ଯଥେଷ୍ଟ ନୁହେଁ ଏବଂ ପୁଣି ଦେଶର ଲୋକମାନଙ୍କୁ ସମୂହ ଭାବରେ ଆଧୁନିକ ଶିକ୍ଷା ଦେବାକୁ ସରକାରଙ୍କ ଏତେ ମାତ୍ରାରେ ଅର୍ଥ ଖର୍ଚ୍ଚ କରିବାକୁ ପ୍ରସ୍ତୁତ ନଥିଲେ। ସେମାନଙ୍କ ପାଖରେ ପିଲାମାନେ ଅର୍ଥ ଥିଲା, ମାତ୍ର ସେମାନେ ଚାହୁଁନଥିଲେ କି ଭାରତକୁ ସମ୍ପୂର୍ଣ୍ଣ ରୂପେ ପିଲାମାନେ ସେମାନେ ଚାହୁଁଥିଲେ କି ଭାରତରେ ସେମାନେ ଏଇଥିପାଇଁ ପିଲାମାନେ ପାଶ୍ଚାତ୍ୟ ଶିକ୍ଷାକୁ ସେମାନେ ଆଣିବାକୁ ଚାହୁଁଥିଲେ, କାରଣ ଭାରତର ଲୋକମାନେ ଭାରତରେ ଅବଭିୟସଲି ବହୁତ ଧନରତ୍ନ ଥିଲା, ବହୁତ ଧନରତ୍ନ ଏବଂ ଦୌଲତରେ ପରିପୂର୍ଣ୍ଣ ଥିଲା, ମାତ୍ର ଭାରତୀୟମାନେ ସେତେ ମାତ୍ରାରେ ଶିକ୍ଷିତ ନଥିଲେ, ପାଶ୍ଚାତ୍ୟ ଶିକ୍ଷା ସହିତ ସେମାନେ ସେତେ ଆକ୍ୱେଣ୍ଟେଡ ନଥିଲେ ପିଲାମାନେ। ତ ସେଟା ଅସୁବିଧା ହଉଥିଲା କି ତ ସେଥିପାଇଁ ଯେତେବେଳେ ଇଂରେଜମାନେ ଯେତେବେଳେ ସେମାନେ ଭାରତରେ ସେମାନେ ଚାହିଁଲେ କି ସେମାନେ ବସତି ସ୍ଥାପନ କରି ସେମାନେ ଶାସନ କରିବାକୁ ଯେତେବେଳେ ଚାହିଁଲେ, ସେମାନଙ୍କ ବାଣିଜ୍ୟ ବୃଦ୍ଧି, କାରଣ ସେମାନେ ଚାହୁଁଥିଲେ କି ଭାରତରେ ଯେଉଁ ସବୁ ଜିନିଷ ଗୁଡ଼ିକ ସେମାନେ ଭାରତୀୟମାନଙ୍କୁ ତାଙ୍କ ଶିଳ୍ପ କ୍ଷେତ୍ରରେ ଖଟାଇ କ'ଣ କରୁଥିଲେ ନା ଯେଉଁ ଜିନିଷ ଗୁଡ଼ିକର ପିଲାମାନେ ଆମଦାନୀ ହଉଥିଲା ଭାରତରେ, ତ ସେ ସବୁ ଜିନିଷ ଗୁଡ଼ିକୁ କ'ଣ କରୁଥିଲେ ନା ସେମାନେ ନିଜ ଦେଶକୁ ନେଇଯାଉଥିଲେ। ବୁଝିପାରିଲ ପିଲାମାନେ? ମେନ୍ ମୋଟିଭ ଏଇଆ ପିଲାମାନେ, ଏବେ ଯଦି ବୁଝା ନ ପଡୁଥିବ ତ ଆଗକୁ ପିଲାମାନେ ଏଇଟା ପୁରା ପଢି ସାରିବା ପରେ ଡିଟେଲରେ ମୁଁ ବୁଝେଇବି। ଠିକ ଅଛି, ଓକେ। ସୋ ଏବେ ଶୁଣ ପିଲାମାନେ, ଖାଲି ପୁଣି ଦେଶର ଲୋକମାନଙ୍କୁ ସମୂହ ଭାବରେ ତ କ'ଣ ଥିଲା ନା ଖର୍ଚ୍ଚ କରିବା ପାଇଁ, ତ ସରକାରଙ୍କ ପାଖରେ ଏତେ ମାତ୍ରାରେ ଖର୍ଚ୍ଚ କରିବା ପାଇଁ ସେମାନେ ପ୍ରସ୍ତୁତ ନଥିଲେ। ତେଣୁ ଅଳ୍ପ କେତେକଙ୍କୁ ଇଂରାଜୀ ମାଧ୍ୟମରେ ଆଧୁନିକ ପାଶ୍ଚାତ୍ୟ ଶିକ୍ଷା ପ୍ରଦାନ କଲେ। ସେମାନଙ୍କ ମାଧ୍ୟମରେ ଶିକ୍ଷା ଓ ଜ୍ଞାନର ଆଲୋକ ଅନ୍ୟମାନଙ୍କ ପାଖରେ ମଧ୍ୟ ପହଞ୍ଚିବ। ତ ତା ଛଡ଼ା କିଛି ଲୋକ ଶିକ୍ଷିତ ହେଲେ କିରାଣୀ ଓ ନିମ୍ନ ଶ୍ରେଣୀର କାମ ଲାଗି ସହଜରେ ଲୋକ ମିଳିଯିବେ। ତ ସେମାନେ ଇଂରେଜର ଯୋଉ ଇଂଲଣ୍ଡ ଯୋଉ ଲୋକମାନେ ଥିଲେ, ସେମାନେ ଭାରତରେ ଚାହୁଁନଥିଲେ କି ସେମାନେ ନିମ୍ନସ୍ତରୀୟ ବା ଲୋକ ଶ୍ରେଣୀର କାମ କରିବା ପାଇଁ। ତ ସେମାନେ କ'ଣ କରୁଥିଲେ ନା ଭାରତୀୟମାନଙ୍କୁ ସେଥିରେ ଅଳ୍ପ ବହୁତ ପାଶ୍ଚାତ୍ୟ ଶିକ୍ଷାର ସେମାନଙ୍କୁ ପାଶ୍ଚାତ୍ୟ ଶିକ୍ଷାର ଶିକ୍ଷାଦାନ ଦେଇ ସେମାନେ ଚାହୁଁଥିଲେ କି ନିମ୍ନ ଶ୍ରେଣୀର ଯୋଉ ଥିଲା କିରାଣୀ ହଉ କିମ୍ବା ନିମ୍ନ ଶ୍ରେଣୀର ଯୋଉ ଫୋର୍ଥ ଗ୍ରେଡର ସବୁ ଯୋଉ ଚାକିରି ଥିଲା, ତ ସେସବୁ ଜିନିଷରେ କ'ଣ କରୁଥିଲେ ନା ଭାରତୀୟମାନଙ୍କୁ ଲଗେଇ ଦଉଥିଲେ। ତ କ'ଣ କରୁଥିଲେ ତାପରେ ନା ଇଂଲଣ୍ଡରୁ କିରାଣୀ ଆଣି ଭାରତରେ, ଇଂଲଣ୍ଡରୁ କିରାଣୀ ଆଣି ଭାରତ ଶାସନ ପରିଚାଳନା କରିବା ଖୁବ୍ ବ୍ୟୟବହୁଳ ହେବ, ବହୁତ ଖର୍ଚ୍ଚ ହେବ। ତ ସେଥିପାଇଁ ସେମାନେ କ'ଣ କଲେ ନା ଲର୍ଡ ମାକଲେ ଭଲ ଭାବରେ ଜାଣିଥିଲେ। ତ ମାତୃଭାଷା ମାଧ୍ୟମରେ ଆଧୁନିକ ଓ ପାଶ୍ଚାତ୍ୟ ଶିକ୍ଷା ପ୍ରଦାନ କଲେ ଓ ଇଂରାଜୀକୁ ଦ୍ୱିତୀୟ ଭାଷା ରୂପେ ଅଧ୍ୟୟନ କଲେ ଭାରତରେ ଉପନିବେଶବାଦୀ ସ୍ୱାର୍ଥର ହାନି ହେବ ବୋଲି ଇଂରେଜ ସରକାରଙ୍କୁ ଜଣାଥିଲା। ତେଣୁ ମାତୃଭାଷାରେ ଶିକ୍ଷା ପ୍ରତି ଯଥେଷ୍ଟ ଧ୍ୟାନ ଦିଆଗଲା ନାହିଁ। ତ ପିଲାମାନେ, ସେ ସମୟରେ ଇଂରାଜୀ ପ୍ରତି ଅଧିକ ଫୋକସ୍ ଦିଆଗଲା, ଅଧିକ ସେଥିପାଇଁ ଧ୍ୟାନ ଦିଆଗଲା, ମାତ୍ର ମାତୃଭାଷା ଯେଉଁ ଥିଲା, ଆମ ଭାରତର ଯେଉଁ ମାତୃଭାଷା ଥିଲା, ସେଥିପ୍ରତି କୌଣସି ବି ଧ୍ୟାନ ଦିଆଗଲା ନାହିଁ।
ତାପରେ ଲର୍ଡ ମାକଲେ କ'ଣ କଲେ ଦେଖିବା। କୁହାଯାଉଛି କି ଲର୍ଡ ମାକଲେଙ୍କ ପ୍ରଣୀତ ଶିକ୍ଷାନୀତିକୁ ଇଂରେଜ ସରକାର ଶେଷ ପର୍ଯ୍ୟନ୍ତ ପାଳନ କଲେ। ଏହାକୁ ଭାରତର ଆଧୁନିକ ଶିକ୍ଷିତ ବୁଦ୍ଧିଜୀବୀମାନେ ବିରୋଧ କଲେ। କ'ଣ କଲେ ନା ପ୍ରଣୀତ ଯେଉଁ ଶିକ୍ଷାନୀତିକୁ ଇଂରେଜ ସରକାର ଶେଷ ପର୍ଯ୍ୟନ୍ତ ପାଳନ କଲେ, ଏହାକୁ ଭାରତର ଆଧୁନିକ ଶିକ୍ଷିତ ବୁଦ୍ଧିଜୀବୀମାନେ ବିରୋଧ କଲେ। ଅନେକ ଇଂରେଜ ବୁଦ୍ଧିଜୀବୀ ମଧ୍ୟ ସରକାରଙ୍କ ଏହି ନୀତିକୁ ସମର୍ଥନ କଲେ ନାହିଁ। ସେମାନଙ୍କ ମତରେ ଭାରତର ସବୁ ଲୋକଙ୍କୁ ଶିକ୍ଷିତ କରିବା ଲାଗି ସରକାରଙ୍କ ଦାୟିତ୍ୱ ନେବା କଥା ମାତ୍ର। କିନ୍ତୁ କ'ଣ କଲେ ନା ଲର୍ଡ ମାକଲେ ଯେଉଁ ଥିଲେ, ତ ସେ କ'ଣ କଲେ ନା ଭାରତର କିଛି ଲୋକଙ୍କୁ ବାସ୍, କାରଣ ସେ ଜାଣିଥିଲେ କି ଏତେ ମାତ୍ରାରେ ଯଦି ଭାରତୀୟ ଲୋକମାନଙ୍କୁ ଯଦି ସେମାନଙ୍କୁ ଯଦି ଶିକ୍ଷାଦାନ ଯଦି କରା, ତ ସେଥିପାଇଁ ବହୁତ ଅର୍ଥ ଖର୍ଚ୍ଚ ହେବ। ତ ସେଥିପାଇଁ ସେମାନେ କ'ଣ କଲେ ନା ସେମାନେ କିଛି ବଛା ଲୋକଙ୍କୁ ବା କିଛି ବଛା ଭାରତୀୟମାନଙ୍କୁ ସେମାନେ ଶିକ୍ଷା ପ୍ରଦାନ କରିଦେଲେ ପାଶ୍ଚାତ୍ୟ ଶିକ୍ଷା। ସେ ତାଙ୍କର ଏଭଳି ଚିନ୍ତାଧାରା ଥିଲା କି ଯଦି ସେ କିଛି ଭାରତୀୟଙ୍କୁ ଯଦି ସେ ପାଶ୍ଚାତ୍ୟ ଶିକ୍ଷା ପ୍ରଦାନ କରିଦିଅନ୍ତି ବା ସେଥିରେ ତାଙ୍କୁ ଶିକ୍ଷିତ କରିଦିଅନ୍ତି, ତ ସେମାନଙ୍କ ମଧ୍ୟରେ ପରସ୍ପର ମଧ୍ୟରେ ସେମାନଙ୍କର ଶିକ୍ଷାଦାନର ଆଦାନ ପ୍ରଦାନ ହେବ, ସେମାନଙ୍କ ମଧ୍ୟରେ ଜ୍ଞାନର ଆଲୋକ ପରସ୍ପର ମଧ୍ୟରେ ପହଞ୍ଚିଯିବ। ତ ଯାହାକୁ କି କ'ଣ କଲେ ନା ଆଧୁନିକ ଭାରତୀୟ ଆଧୁନିକ ଶିକ୍ଷିତ ବୁଦ୍ଧିଜୀବୀ ବିରୋଧ କରିବା ସହ ଇଂରେଜ ବୁଦ୍ଧିଜୀବୀ ମଧ୍ୟ ଲର୍ଡ ମାକଲେଙ୍କ ନୀତିକୁ ବିରୋଧ କରିଥିଲେ। ସ୍ୱୟଂ ଉପନିବେଶବାଦୀ ଇଂରେଜ ସରକାର ମଧ୍ୟ ନିଜ ନୀତିକୁ ଯୁକ୍ତିଯୁକ୍ତ ବୋଲି ଦାବି କରିପାରୁନଥିଲେ, ଯାହାକୁ କି ଉପନିବେଶ ଇଂରେଜ ସରକାର ମଧ୍ୟ ତାଙ୍କ ନିଜ ଯେଉଁ ନୀତି ଥିଲା, ଲର୍ଡ ମାକଲେଙ୍କ ଯେଉଁ ନୀତି ଥିଲା, ତ ସେଥିପାଇଁ ବି କ'ଣ ସେ ନିଜ ଦାବିକୁ ବି ସେମାନେ ସଠିକ ରୂପେ ଯୁକ୍ତିଯୁକ୍ତ ରୂପେ ସେମାନେ ଦାବି କରିପାରୁନଥିଲେ। ଫଳରେ 1854 ମସିହାରେ ଉଡ୍ସ ଡେସ୍ପାଚ ନାମରେ ଶିକ୍ଷା ସମ୍ବନ୍ଧୀୟ ଏକ ଦସ୍ତାବିଜ ପ୍ରସ୍ତୁତ କଲା, ଯାହାଫଳରେ ଲର୍ଡ ମାକଲେଙ୍କ ଯେଉଁ ନୀତି ଥିଲା ଅଳ୍ପ ଭାରତୀୟମାନଙ୍କୁ ଶିକ୍ଷାଦାନ ପ୍ରଦାନ କରି, କାରଣ ସେମାନେ ସେ ଚାହୁଁନଥିଲେ କି ଭାରତରେ ସମ୍ପୂର୍ଣ୍ଣ ଲୋକମାନଙ୍କୁ, ସମଗ୍ର ଭାରତୀୟମାନଙ୍କୁ ଶିକ୍ଷାଦାନ କରିବା ପାଇଁ, କାରଣ ସେଥିପାଇଁ ବହୁତ ଅର୍ଥ ଖର୍ଚ୍ଚ ହେବ, ଯୋଉଟାକି ଥିଲା କ'ଣ ନା ଲର୍ଡ ମାକଲେଙ୍କ ନୀତି ଥିଲା। ତ ଯାହାକୁ କି ଯେତେବେଳେ ଇଂରେଜ ବୁଦ୍ଧିଜୀବୀ ଏବଂ ଭାରତୀୟର କେତେକ ଆଧୁନିକ ଶିକ୍ଷିତ ବୁଦ୍ଧିଜୀବୀ ମାନେ ଯେତେବେଳେ ବିରୋଧ କରିଥିଲେ, ତ ସେ ସମୟରେ କ'ଣ ହେଲା, ଫଳରେ 1854 ମସିହାରେ ଉଡ୍ସ ଡେସ୍ପାଚ ନାମରେ ଏକ ଦସ୍ତାବିଜ ପ୍ରସ୍ତୁତ ହେଲା। ଏହାର ପ୍ରଣେତା ଥିଲେ କମ୍ପାନୀ ନିୟନ୍ତ୍ରଣ ବୋର୍ଡର ସଭାପତି ଚାର୍ଲସ ଉଡ୍। ଠିକ ଅଛି। ଏହି ଦସ୍ତାବିଜ ଅନୁସାରେ ସରକାର ଏଣିକି ଗଣଶିକ୍ଷାକୁ ମହତ୍ତ୍ୱ ଦେବେ ବୋଲି ଆଶ୍ୱାସନା ଦେଲେ। ଗଣଶିକ୍ଷା ମନେ ପଡ଼ିଲା ପିଲାମାନେ, ଲୋକମାନଙ୍କର ଶିକ୍ଷାକୁ ଗୁରୁତ୍ୱ ଦେବେ ବୋଲି ଆଶ୍ୱାସନା ଦେଲେ ଉଡ୍ସ ଡେସ୍ପାଚ। କେବଳ ଉପର ସ୍ତରରେ ଅଳ୍ପ କିଛି ଲୋକଙ୍କୁ ଶିକ୍ଷା ଦେଇ ସେମାନେ ସାମାଜିକ ଶିକ୍ଷାର ଭାର ନେବେ ବୋଲି କହି ସରକାର ନିଜ ଦାୟିତ୍ୱରୁ ମୁକ୍ତ ହୋଇଗଲେ। ଫଳସ୍ୱରୂପ ଏଣିକି ପ୍ରତ୍ୟେକ ପ୍ରଦେଶର ସ୍ୱତନ୍ତ୍ର ଶିକ୍ଷା ବିଭାଗ ଗଠିତ ହେଲା ଓ 1857ରେ କଲିକତା, ବମ୍ବେ ଏବଂ ମାଦ୍ରାସଠାରେ ତିନୋଟି ବିଶ୍ୱବିଦ୍ୟାଳୟ ସ୍ଥାପିତ ହେଲା। ବଙ୍ଗଳାରେ ଲିଖିତ ପ୍ରସିଦ୍ଧ ଆନନ୍ଦ ମଠ ଉପନ୍ୟାସର ଲେଖକ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଥିଲେ ପ୍ରଥମ ଭାରତୀୟ ଯିଏ 1868 ମସିହାରେ, କିଏ ଲେଖିଥିଲେ ପିଲାମାନେ? ଏଟା ସର୍ଟ କ୍ୱେଶ୍ଚନ୍ ଅଛି ନା, ଆନନ୍ଦ ମଠ କିଏ ଲେଖିଥିଲେ? ଆନନ୍ଦ ମଠ କିଏ ଲେଖିଥିଲେ ପିଲାମାନେ? ପଢ଼ି ପାରୁନଥିବ ମେ ବି ପିଲାମାନେ, ଆଉ ଲେଖିଦଉଛି। ତ ମେନ୍ ପଏଣ୍ଟ ଅଛି କ'ଣ ନା ଆନନ୍ଦ ମଠ କିଏ ଲେଖିଥିଲେ ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଥିଲେ। ଠିକ ଅଛି ପିଲାମାନେ, କିଏ ଲେଖିଥିଲେ ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଥିଲେ ଏବଂ ଯିଏ 1868ରେ ବିଶ୍ୱବିଦ୍ୟାଳୟ ଉପାଧି ଲାଭ କରିଥିଲେ। କ'ଣ ପାଇଥିଲେ ନା ବିଶ୍ୱବିଦ୍ୟାଳୟ ଉପାଧି ପାଇଥିଲେ। କିଏ ପାଇଥିଲେ ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଦେଶରେ ଅନେକ ପ୍ରାଥମିକ ବିଦ୍ୟାଳୟ ମଧ୍ୟ ଏହାପରେ ସ୍ଥାପିତ ହୋଇଥିଲା। ଓଡ଼ିଶାରେ 1868 ମସିହାରେ ପ୍ରଥମେ କଲେଜ କଟକରେ ଏକ କଲେଜ ଆରମ୍ଭ ହୋଇଥିଲା। ସେଠାରେ କଲେଜ ଶିକ୍ଷାର ପ୍ରଥମ 2 ବର୍ଷ ମାତ୍ର ପଢ଼ିବା ଲାଗି ବ୍ୟବସ୍ଥା ଥିଲା। ତ କ'ଣ ଥିଲା ନା ଯେତେବେଳେ ପ୍ରଥମେ 1860 1868 ମସିହାରେ ଯେତେବେଳେ କଲେଜ ଆରମ୍ଭ ହେଲା କଟକରେ, ତ ସେଠାରେ କଲେଜ ଶିକ୍ଷାର ପ୍ରଥମ 2 ବର୍ଷ ମାତ୍ର ପଢ଼ିବା ଲାଗି ବ୍ୟବସ୍ଥା ଥିଲା। ସେଠାରୁ ଉତ୍ତୀର୍ଣ୍ଣ ହେଲେ ଛାତ୍ରମାନେ BA degree ପାଇବା ଲାଗି କଲିକତା ପ୍ରେସିଡେନ୍ସି କଲେଜରେ ନାମ ଲେଖାଉଥିଲେ। ତ କଟକରେ ବା ଯେଉଁ ଥିଲା କଟକରେ ଯେଉଁ କଲେଜ ଯେଉଁ ଆରମ୍ଭ ହେଇଥିଲା, ତ ସେଥିରେ 2 ବର୍ଷ ପଢ଼ିବା ପରେ କଲେଜରେ ତ ସେମାନେ କ'ଣ କରୁଥିଲେ ନା ସେମାନେ ସେଥିରେ ଉତ୍ତୀର୍ଣ୍ଣ ହେଲେ ତ ଛାତ୍ରମାନେ କ'ଣ କରୁଥିଲେ ନା BA ପାଇଁ ଡିଗ୍ରୀ ଯେଉଁଟା ଥିଲା, ବୁଝିପାରିଲ ପିଲାମାନେ?
ଅଣ୍ଡର ଗ୍ରାଜୁଏଟ୍ ଯେଉଁମାନେ, ବୁଝିପାରିଲ? ଓକେ, ବିଏ ବା ବ୍ୟାଚଲର ଅଫ୍ ଆର୍ଟସ୍। ତ ପ୍ରେସିଡେନ୍ସି କଲେଜରେ ନାମ ଲେଖାଉଥିଲେ। ପରବର୍ତ୍ତୀ ସମୟରେ କଟକର ଏହି କଲେଜକୁ ସ୍ୱନାମଧନ୍ୟ ଇଂରେଜ ପ୍ରଶାସକ ଟି.ଇ. ରେଭେନ୍ସା ନାମରେ ନାମିତ କରାଗଲା, ଯୋଉଟାକି ପିଲାମାନେ କଟକର ରେଭେନ୍ସା କଲେଜ। ତ କେବେ ହେଇଥିଲା ନା 1868ରୁ ହେଇଥିଲା କଟକର ରେଭେନ୍ସା କଲେଜ। ଠିକ ଅଛି ପିଲାମାନେ, କଟକର ରେଭେନ୍ସା କଲେଜ। ଆଚ୍ଛା, ତ ଏତିକି ପର୍ଯ୍ୟନ୍ତ ଥିଲା ପିଲାମାନେ ଲର୍ଡ ମାକଲେଙ୍କ ନୀତି ଥିଲା, କିଭଳି ଭାବରେ ଲର୍ଡ ମାକଲେଙ୍କ ନୀତି କିଭଳି ଭାବରେ ଲୋପ ପାଇଲା ଏବଂ ତାପରେ କିଭଳି ଭାବରେ ଉଡ୍ସ ଡେସ୍ପାଚ୍ କିଭଳି ଭାବରେ ଏକ ଦସ୍ତାବିଜ ସରକାରଙ୍କ ପାଖରେ ରଖିଥିଲେ, ତ ସେସବୁ ବିଷୟରେ ଆମେ ପଢ଼ିଲେ, ଉଡ୍ସ ଡେସ୍ପାଚଙ୍କ ନୀତି ବିଷୟରେ ପଢ଼ିଲେ। ତ ବର୍ତ୍ତମାନ ଦେଖିବା କ'ଣ କେମିତି ହେଲା, ତ ସେ ବିଷୟରେ ଆମେ ପଢ଼ିବୁ। ଏବେ ବର୍ତ୍ତମାନ ଦେଖିବା କି ଉଡ୍ସ ଡେସ୍ପାଚ୍ କିଭଳି ଭାବରେ ଆମ ଭାରତରେ ପାଶ୍ଚାତ୍ୟ ଶିକ୍ଷାକୁ ପ୍ରଚଳନ କରିବା ପାଇଁ କିଭଳି ଭାବରେ କ'ଣ ସବୁ କଣ୍ଡିସନ୍ସ ରଖିଥିଲେ, କ'ଣ ସବୁ ହେଇଥିଲା, ତ ସେସବୁ ବିଷୟରେ ବର୍ତ୍ତମାନ ପଢ଼ିବା। କୁହାଯାଉଛି କି ଏହା କମ୍ପାନୀ ନିୟନ୍ତ୍ରଣ ବୋର୍ଡର ସଭାପତି ଚାର୍ଲସ ଉଡଙ୍କ ଅଧ୍ୟକ୍ଷତା ପ୍ରସ୍ତୁତ ଶିକ୍ଷା ସମ୍ବନ୍ଧୀୟ ଏକ ତଦନ୍ତ ରିପୋର୍ଟ ଥିଲା ଉଡ୍ସ ଡେସ୍ପାଚ୍। ବ୍ରିଟିଶ ପାର୍ଲାମେଣ୍ଟର ନିର୍ଦ୍ଦେଶରେ ଏକ ତଦନ୍ତ 1853 ମସିହାରେ ଆରମ୍ଭ ହୋଇଥିଲା। ଏହି ତଦନ୍ତ 1853 ମସିହାରେ ଆରମ୍ଭ ହୋଇଥିଲା ଏବଂ 1854 ମସିହାରେ ରିପୋର୍ଟ ଦାଖଲ ହେଲା। ପୂର୍ବରୁ ଘରୋଇ ପ୍ରୟାସରେ ଚାଲିଥିବା ଶିକ୍ଷା ବ୍ୟବସ୍ଥାକୁ ଏହି ରିପୋର୍ଟରେ ସରକାରୀ ନିୟନ୍ତ୍ରଣକୁ ଆଣିବାକୁ ପ୍ରସ୍ତାବ ରହିଥିଲା। ଉଡ୍ସ ଡେସ୍ପାଚ୍ ପରେ ଭାରତରେ ଅଧିକରୁ ଅଧିକ ଶିକ୍ଷାନୁଷ୍ଠାନ ସ୍ଥାପନ କରିବାକୁ ସରକାର ଅନୁମତି ଦେଲେ। 1857 ମସିହାରେ ବିଶ୍ୱବିଦ୍ୟାଳୟ ସ୍ଥାପନ କରାଗଲା। କେବେ ହେଇଥିଲା ନା 1857ରେ ବିଶ୍ୱବିଦ୍ୟାଳୟ ସ୍ଥାପନ ହେଲା। ଏହାପରେ ହାଇସ୍କୁଲ ପ୍ରତିଷ୍ଠା ଓ ସରକାର ଓ ଭାରତୀୟ ଭାଷା ଶିକ୍ଷା ମଧ୍ୟ ବିଧିବଦ୍ଧ ଭାବେ ଅଳ୍ପ କିଛି ପ୍ରୋତ୍ସାହନ ପାଇଲା। ତ ପିଲାମାନେ ଜାଣିପାରିଲ, ତ ଏତିକି ପର୍ଯ୍ୟନ୍ତ ଥିଲା। ତ ଉଡ୍ସ ଡେସ୍ପାଚ୍ କିଭଳି ଭାବରେ ଆମ ଭାରତରେ ଶିକ୍ଷା ସମ୍ବନ୍ଧ କିଭଳି ଭାବରେ ଆମ ଭାରତରେ ଏକ ତଦନ୍ତ ରିପୋର୍ଟ ତିଆରି କରିଥିଲେ ବା କିଭଳି ଭାବରେ ସରକାରଙ୍କ ଆଗରେ ତାହା ରଖିଥିଲେ ଏବଂ କିଭଳି ଭାବରେ ଆମ ଭାରତରେ କ'ଣ ହେଇଥିଲା ନା ବିଶ୍ୱବିଦ୍ୟାଳୟ ସ୍ଥାପନ ହେଇଥିଲା, ଯାହାକି 1857ରେ ହେଇଥିଲା। ତ ଏତିକି ଜିନିଷ ପର୍ଯ୍ୟନ୍ତ ଆମେ ଜାଣିଲେ କି ପାଶ୍ଚାତ୍ୟ ଶିକ୍ଷା ପିଲାମାନେ କିଭଳି ଭାବରେ ଆରମ୍ଭ ହେଉଛି, ଜଣାପଡ଼ିଲା ପିଲାମାନେ? ତ ଏବେ ନେକ୍ସଟରେ ଦେଖିବା କ'ଣ ହେଉଛି। ଆଚ୍ଛା, ତ ପିଲାମାନେ ଏତିକି ପର୍ଯ୍ୟନ୍ତ ଆମେ କ'ଣ ପଢୁଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ ନା ପାଶ୍ଚାତ୍ୟ ଶିକ୍ଷାର କିଭଳି ଭାବରେ ଆରମ୍ଭ ହେଉଛି, କିଭଳି ଭାବରେ ଜଣଙ୍କ ପରେ ଜଣେ ଲର୍ଡ ମାକଲେ ହୁଅନ୍ତୁ କିମ୍ବା ଉଡ୍ସ ଡେସ୍ପାଚ୍ ହୁଅନ୍ତୁ, କିଭଳି ଭାବରେ ସେମାନେ ଆସି ପାଶ୍ଚାତ୍ୟ ଶିକ୍ଷାକୁ ସମୃଦ୍ଧି ଲାଭ କରିବା ପାଇଁ ଭାରତରେ କିଭଳି ଭାବରେ ସବୁ ଷ୍ଟେପ୍ସ ନେଉଛନ୍ତି, କିଭଳି ଭାବରେ ସବୁ ପଦକ୍ଷେପ ନେଉଛନ୍ତି, ସେ ବିଷୟରେ ପଢ଼ିଲେ। ବର୍ତ୍ତମାନ ଦେଖିବା କି ପାରମ୍ପରିକ ଶିକ୍ଷାର ଅବସ୍ଥା କ'ଣ ହେଉଛି ନା ପାରମ୍ପରିକ ଶିକ୍ଷାରେ ସେ ସମୟରେ ଅଧପତନ ଘଟୁଛି। ଯେତେବେଳେ ପାଶ୍ଚାତ୍ୟ ଶିକ୍ଷା ଯେତେବେଳେ ଆମ ଭାରତରେ ବଢୁଛି, ସେ ସମୟରେ କ'ଣ ହେଉଛି ପାଶ୍ଚାତ୍ୟ ଶିକ୍ଷାଟା ପିଲାମାନେ, ଠିକ ଅଛି? ତ ସେ ସମୟରେ କ'ଣ ହେଉଛି ନା ପାରମ୍ପରିକ ଶିକ୍ଷା କ'ଣ ହେଉଛି ପିଲାମାନେ ନା ଅଧପତନ ଘଟୁଛି। ଦେଖିବା କେମିତି କ'ଣ ହେଉଛି। କୁହାଯାଉଛି କି ଆଧୁନିକ ପାଶ୍ଚାତ୍ୟ ଶିକ୍ଷା ବ୍ୟବସ୍ଥା ଲାଗୁ ହେବା ପରେ ଚାଟଶାଳୀ, ମକ୍ତବ, ମଦ୍ରାସା, ଟୋଲ ଆଦି ପାରମ୍ପରିକ ଦେଶୀୟ ଶିକ୍ଷା କେନ୍ଦ୍ରଗୁଡ଼ିକୁ ଅବହେଳା କରାଗଲା। ତ ସେ ସମୟରେ କ'ଣ କରିଥିଲା ନା ଭାରତରେ ସେ ସମୟରେ ବହୁତ ପରିମାଣରେ ପାରମ୍ପରିକ ଶିକ୍ଷା ସବୁ ପ୍ରଚଳିତ ହେଉଥିଲା। ଯେତେବେଳେ କି ପାଶ୍ଚାତ୍ୟ ଶିକ୍ଷା ଯେତେବେଳେ ଆମ ଭାରତରେ ଧୀରେ ଧୀରେ ଯେତେବେଳେ ପାଶ୍ଚାତ୍ୟ ଶିକ୍ଷା ଯେତେବେଳେ ଆମ ଭାରତରେ ଧୀରେ ଧୀରେ କ'ଣ ହେଲା ନା ଯେତେବେଳେ ବଢ଼ିଲା, ପାଶ୍ଚାତ୍ୟ ଶିକ୍ଷା ଯେତେବେଳେ ବଢ଼ିଲା ଧୀରେ ଧୀରେ, ତ ସେ ସମୟରେ କ'ଣ ହେଲା, ଯେଉଁ ପାରମ୍ପରିକ ଶିକ୍ଷା ଆମ ଭାରତରେ ଯେଉଁ ପ୍ରଚଳିତ ଥିଲା, ତ ସେସବୁ କ'ଣ ହେଲା ନା ଅବହେଳା କରାଗଲା। ଜଣାପଡ଼ିଲା ପିଲାମାନେ? ଆଚ୍ଛା, ତ ନେକ୍ସଟ ପିଲାମାନେ କୁହାଯାଉଛି, ଏହା କୁହାଯାଉଛି କି ଏହି ଶିକ୍ଷା ସଂସ୍ଥା ଗୁଡ଼ିକୁ ରାଜା ଜମିଦାରମାନେ ସହଯୋଗ କରୁଥିଲେ। କ'ଣ କରୁଥିଲେ? ଏଇ ଯେଉଁ ଚାଟଶାଳୀ ହଉ କିମ୍ବା ମକ୍ତବ ହଉ, ମଦ୍ରାସା, ଟୋଲ, ତ ଏଇସବୁ ପାରମ୍ପରିକ ଦେଶୀୟ ଶିକ୍ଷା କେନ୍ଦ୍ର ଗୁଡ଼ିକ ଯେଉଁ ଥିଲା, ତାହାକୁ କ'ଣ କରୁଥିଲା, ଶିକ୍ଷା ସଂସ୍ଥା ଗୁଡ଼ିକୁ ରାଜା ଓ ଜମିଦାରମାନେ ସହଯୋଗ କରୁଥିଲେ। ଯାହା ବି ତାହା ଖର୍ଚ୍ଚ ହେଉଥିଲା, ପିଲାମାନେ ଯେଉଁ ପଢୁଥିଲେ, ସେଥିପାଇଁ ରାଜା ଓ ଜମିଦାରମାନେ ସହଯୋଗ କରୁଥିଲେ। ମାତ୍ର ସେମାନଙ୍କ ଭଳି ଇଂରେଜ ସରକାର କୌଣସି ସହଯୋଗ କଲେ ନାହିଁ। ମାତ୍ର ସେମାନଙ୍କ ଭଳି ଇଂରେଜ ସରକାର କୌଣସି ସହଯୋଗ କଲେ ନାହିଁ। ସରକାର ସେଗୁଡ଼ିକୁ ଆଧୁନିକ ବିଜ୍ଞାନ ଓ ସାହିତ୍ୟ ଆଦି ଶିକ୍ଷା ପାଇଁ ବ୍ୟବହାର ମଧ୍ୟ କଲେ ନାହିଁ।
ତ ସେ ସମୟରେ କ'ଣ କଲେ ନା ପିଲାମାନେ, ସେ ସମୟରେ କ'ଣ ହେଲା ନା ଯେତେବେଳେ ପାଶ୍ଚାତ୍ୟ ଶିକ୍ଷା ଯେତେବେଳେ ବହୁ ପରିମାଣରେ ଭାରତରେ ଯେତେବେଳେ ବଢ଼ି ବଢ଼ିକି ଆସିଲା, ତ ସେ ସମୟରେ କ'ଣ ହେଲା ତ ପିଲାମାନେ ଜାଣିକି ହଉ କିମ୍ବା ନ ଜାଣିକି ହଉ, ପିଲାମାନେ ପାରମ୍ପରିକ ଶିକ୍ଷା ସମୟରେ ବହୁ ପରିମାଣରେ ଅବହେଳା ହେଲା ଏବଂ ଇଂରେଜମାନେ ପାଶ୍ଚାତ୍ୟ ଶିକ୍ଷା ବା ଯେଉଁ ବିଜ୍ଞାନ ସମ୍ମତ ଯେଉଁ ଜିନିଷ ଗୁଡ଼ିକ ଥିଲା, ଶିକ୍ଷା ଥିଲା, ସାହିତ୍ୟ ହଉ, ତ ସେସବୁ ଜିନିଷରେ ପାରମ୍ପରିକ ଶିକ୍ଷାକୁ ଆଉ ସେମାନେ ବ୍ୟବହାର ମଧ୍ୟ କଲେ ନାହିଁ। ପୁଣି 1844 ମସିହାରେ ନିୟମ ଜାରି ହେଲା ଯେ ସରକାରୀ ଚାକିରି ପାଇବା ପାଇଁ ଇଂରାଜୀ ଜ୍ଞାନ ଜରୁରୀ। ମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ ପାଇଁ, ସରକାରୀ ଚାକିରି ଯଦି ଜଣେ ପାଇବାକୁ ଚାହୁଁଛି, ତ ସେଥିପାଇଁ ଇଂରାଜୀ ଜାଣିବା ବହୁତ ଜରୁରୀ। ଅର୍ଥାତ୍ ପାରମ୍ପରିକ ଶିକ୍ଷା ସଂସ୍ଥାନରୁ ପାସ୍ କରିଥିବା ଶିକ୍ଷାର୍ଥୀ ସରକାରୀ ଚାକିରି ପାଇଁ ଅଯୋଗ୍ୟ ବିବେଚିତ ହେଲେ। ତ ସେ ସମୟରେ କ'ଣ ଥିଲା ନା ପାଶ୍ଚାତ୍ୟ ଶିକ୍ଷା ବି ସେ ସମୟରେ ଚାଲିଥିଲା ଏବଂ ପାଶ୍ଚାତ୍ୟ ଶିକ୍ଷା ବି ସେ ସମୟରେ ଚାଲିଥିଲା ଏବଂ ପାରମ୍ପରିକ ଶିକ୍ଷା ମଧ୍ୟ ଚାଲିଥିଲା। ତ ଯେତେବେଳେ ପାରମ୍ପରିକ ଶିକ୍ଷାରେ ଜଣେ ବ୍ୟକ୍ତି ଯେତେବେଳେ ପାରମ୍ପରିକ ଶିକ୍ଷାରୁ ସଂସ୍ଥାରୁ ଯେତେବେଳେ ପାସ୍ ହେଉଥିଲେ, ତ ସେ ସମୟରେ ସେ ସରକାରୀ ଚାକିରି ପାଇବା ପାଇଁ ଯୋଗ୍ୟ ବିବେଚିତ ହେଉନଥିଲେ। କାରଣ ସେ ସମୟରେ କ'ଣ ହେଇଥିଲା ନା 1844 ମସିହାରେ ତାଙ୍କର ନିୟମ ଜାରି ହେଲା କି ଯଦି ସରକାରୀ ଚାକିରି ପାଇବାକୁ ଚାହୁଁଛ, ତାହେଲେ ଇଂରାଜୀ ଜାଣିବା ଅତ୍ୟନ୍ତ ଜରୁରୀ, ନହେଲେ ସରକାରୀ ଚାକିରି ପାଇପାରିବ ନାହିଁ। ଦେଖିବା ତାପରେ କ'ଣ ହେଲା। ତ ତାପରେ କୁହାଗଲା କି ଆଧୁନିକ ଶିକ୍ଷାର ପ୍ରସାର ଲାଗି ଖ୍ରୀଷ୍ଟିଆନ ମିଶନାରୀ ମାନେ ଅନେକ ସ୍କୁଲ କଲେଜ ମଧ୍ୟ ସ୍ଥାପନ କଲେ। ଦେଶର ଶିକ୍ଷିତ ବୁଦ୍ଧିଜୀବୀ ବର୍ଗ ମଧ୍ୟ ବୁଝିଥିଲେ ଯେ ଆଧୁନିକ ଶିକ୍ଷାର ପ୍ରସାର ହେଲେ ସମାଜରୁ କୁସଂସ୍କାର ଦୂର ହେବ ଏବଂ ରାଷ୍ଟ୍ରର ବିକାଶ ହେବ। ତ ସେମାନେ ଚାହିଁଲେ, ତାପରେ ଦେଖିଲେ ଯେତେବେଳେ କି ଆଧୁନିକ ଶିକ୍ଷାର ଯେତେବେଳେ ସରି ଯେତେବେଳେ ଶିକ୍ଷିତ ବୁଦ୍ଧିଜୀବୀ ମାନେ, ଭାରତୀୟ ଶିକ୍ଷିତ ବୁଦ୍ଧିଜୀବୀ ମାନେ ଯେତେବେଳେ ସେମାନେ ଦେଖିଲେ କି ଆଧୁନିକ ଶିକ୍ଷାର ପ୍ରସାର ହେଲେ ସମାଜର କୁସଂସ୍କାର ଦୂର ହେବ ଏବଂ ରାଷ୍ଟ୍ରର ବିକାଶ ହେବ, ସେମାନେ ବି ଦେଖିଲେ କି ୱାନ୍ ଟାଇପ୍ ଅଫ୍ ସେମାନେ ଠିକ୍ ବି ଅଛି କି କ'ଣ ସେ ସମୟରେ ଅନ୍ଧବିଶ୍ୱାସ, କୁସଂସ୍କାର ଏସବୁ ଜିନିଷ ଗୁଡ଼ିକ ବହୁତ ସେ ସମୟରେ ଭାରତରେ ଚାଲିଥିଲା। ସେମାନେ ଦେଖିଲେ କି ଯଦିଓ ବି ଆମେ ଭାରତରେ ଯଦି ପାଶ୍ଚାତ୍ୟ ଶିକ୍ଷାକୁ ଯଦି ଅଧିକ ପରିମାଣରେ ଯଦି ଆମେ ଡେଭଲପ୍ କରେଇବା ବା ଅଧିକ ପରିମାଣରେ ଯଦି ଆମେ ତାକୁ ଉନ୍ନତି କରେଇବା, ତାହେଲେ କ'ଣ ହେବ ନା ଭାରତର କୁସଂସ୍କାର ଏଗୁଡ଼ିକ ସବୁ ଦୂର ହେବ ଏବଂ ରାଷ୍ଟ୍ରର ବିକାଶ ହେବ। ଅପରପକ୍ଷରେ ଅଧିକ ସଂଖ୍ୟାରେ ସ୍କୁଲ କଲେଜ ସ୍ଥାପନ କରି ଉଚ୍ଚ ଶିକ୍ଷିତ ସଂଖ୍ୟା ବୃଦ୍ଧି କରିବାକୁ ସ୍ଥାପନ କରି ଉଚ୍ଚ ଶିକ୍ଷିତଙ୍କ ସଂଖ୍ୟା ବୃଦ୍ଧି କରିବାକୁ ସରକାର ଚାହୁଁନଥିଲେ। କେବଳ କିରାଣୀ ବର୍ଗ ତିଆରି କରି ଶାସନକୁ ସହଜ ଓ ସୁଗମ କରିବା ସେମାନଙ୍କର ଲକ୍ଷ୍ୟ ଥିଲା। ତ ପିଲାମାନେ, ସେମାନେ ଚାହୁଁନଥିଲେ ଅଧିକ ସଂଖ୍ୟାରେ ସ୍କୁଲ କଲେଜ ସ୍ଥାପନ କରି ଉଚ୍ଚ ଶିକ୍ଷିତ ସଂଖ୍ୟା ବୃଦ୍ଧି କରିବାକୁ ସେମାନେ ଚାହୁଁନଥିଲେ। ସେମାନେ ଚାହୁଁନଥିଲେ କି ଭାରତୀୟମାନେ ବହୁତ ଉପରକୁ ପର୍ଯ୍ୟନ୍ତ ବଢ଼ନ୍ତୁ ବା ବହୁତ ଉଚ୍ଚ ଶିକ୍ଷିତ ହୁଅନ୍ତୁ। ତ ସେମାନେ ଚାହୁଁଥିଲେ କ'ଣ ନା କେବଳ ହିଁ କେବଳ ସେମାନେ କିରାଣୀ ପର୍ଯ୍ୟନ୍ତ ସେମାନେ ଭାରତୀୟମାନେ ସୀମିତ ରୁହନ୍ତୁ, ସେମାନଙ୍କ ଉପରକୁ ଉଠେଇବାକୁ ସେମାନେ ଚାହୁଁନଥିଲେ। ତାପରେ କ'ଣ ଥିଲା ନା ପାଶ୍ଚାତ୍ୟ ଶିକ୍ଷା ପାଇ ଶିକ୍ଷିତ ଲୋକ ବିଦେଶୀ ସଂସ୍କୃତି ଓ ବିଦେଶୀ ଦ୍ରବ୍ୟକୁ ଆଦର କରିବେ, ଫଳରେ ଭାରତରେ ବିଦେଶୀ ଦ୍ରବ୍ୟର ଚାହିଦା ବୃଦ୍ଧି ପାଇବ। ଏହା ବ୍ୟତୀତ ଶିକ୍ଷା ମାଧ୍ୟମରେ ଇଂରାଜୀର ମହନୀୟତା ପ୍ରଚାର କରିବା ମଧ୍ୟ ସହଜ ହେବ ବୋଲି ସରକାର ମନେ କରୁଥିଲେ। ନୂଆ ଶିକ୍ଷା ବ୍ୟବସ୍ଥା ପ୍ରଚଳନ ହେଲା ପରେ ସ୍ୱଳ୍ପ ଖର୍ଚ୍ଚରେ ଚାଲୁଥିବା ପାରମ୍ପରିକ ଦେଶୀୟ ଶିକ୍ଷାନୁଷ୍ଠାନ ଗୁଡ଼ିକ ଲୋପ ପାଇଗଲା। କ'ଣ ହେଲା ନା ଯେତେବେଳେ ଶିକ୍ଷାନୁଷ୍ଠାନ ଯେତେବେଳେ ଶିକ୍ଷା ନୂଆ ଶିକ୍ଷା ବ୍ୟବସ୍ଥା ପ୍ରଚଳନ ହେଲା ପରେ ସ୍ୱଳ୍ପ ଖର୍ଚ୍ଚରେ ଯେଉଁଗୁଡ଼ିକୁ ପାରମ୍ପରିକ ଶିକ୍ଷା ବ୍ୟବସ୍ଥାକୁ କିଏ ସବୁ ପ୍ରଚଳନ କରୁଥିଲେ ନା ରାଜା ଏବଂ ଜମିଦାର ମାନେ ଯେଉଁଗୁଡ଼ିକୁ ସହଯୋଗ କରୁଥିଲେ, ଯାହାକି ଅଳ୍ପ ଖର୍ଚ୍ଚରେ ଚାଲି ଯାଉଥିଲା ଏବଂ ଧୀରେ ଧୀରେ ସେଗୁଡ଼ିକ କ'ଣ ହେଲା, ଲୋପ ପାଇଲା। ଅନ୍ୟପକ୍ଷରେ ବିନା ସରକାରୀ ସହାୟତାରେ ଖର୍ଚ୍ଚ ବହୁଳ ନୂଆ ସ୍କୁଲ କଲେଜ ସ୍ଥାପନ ସମ୍ଭବପର ନଥିଲା। କ'ଣ ହେଇଥିଲା ନା ଅନ୍ୟ ପକ୍ଷରେ କ'ଣ ହେଲା ନା ବିନା ସରକାରୀ ସହାୟତାରେ, ମାନେ ସରକାରଙ୍କର ବିନା ସହାୟତାରେ ଖର୍ଚ୍ଚ ବହୁଳ ନୂଆ ସ୍କୁଲ କଲେଜ ସ୍ଥାପନ ସମ୍ଭବପର ନଥିଲା। ସରକାର ଶିକ୍ଷାର ପ୍ରସାର ପାଇଁ ଆବଶ୍ୟକ ମାତ୍ରାରେ ଖର୍ଚ୍ଚ କରିବାକୁ ଆଗଭର ହେଲେ ନାହିଁ। 1868, ସରି, 1886 ବା 1886 ମସିହାରେ ମୋଟ ଆୟ 47 କୋଟି ଟଙ୍କାରୁ ସରକାର ମାତ୍ର 1 କୋଟି ଟଙ୍କା ଶିକ୍ଷା ପାଇଁ ଖର୍ଚ୍ଚ କରିଥିଲେ। ତ ପିଲାମାନେ ଦେଖ, କେତେ ଦୁଃଖର ବିଷୟ ପିଲାମାନେ। ଇଂରେଜମାନେ ଦେଖ, ତ ଇଂରେଜମାନେ ଆମ ଭାରତକୁ ଆସିଥିଲେ ବାଣିଜ୍ୟ କାରବାର ସ୍ଥାପନ କରିବା ପାଇଁ, ରାଇଟ୍?
ତ ଧୀରେ ଧୀରେ ଯେତେବେଳେ ଦେଖିଲେ ଆମ ଭାରତର ରାଜନୈତିକ ଅବସ୍ଥା ଦୁର୍ବଳ ଅଛି, ତ ଧୀରେ ଧୀରେ ସେମାନେ ଆମ ଭାରତରେ ଶାସନ କରିବାକୁ ଚାହିଁଲେ। ତାପରେ ଯେତେବେଳେ ଧୀରେ ଧୀରେ ଯେତେବେଳେ ଶିଳ୍ପ ବିପ୍ଳବ ଆରମ୍ଭ ହେଲା, ତ ଭାରତରେ ବହୁତ ଗୁଡ଼ିଏ ଶିଳ୍ପ ପ୍ରତିଷ୍ଠା ସେମାନେ କଲେ। କାରଣ ଏଇଥିପାଇଁ କି ଭାରତରେ ସେମାନେ ଜିନିଷ ଗୁଡ଼ିକ, ଭାରତର ଯେଉଁ କଞ୍ଚାମାଲ ଥିଲା ସେଗୁଡ଼ିକ ବ୍ୟବହାର କରି ନୂତନ ଜିନିଷ ଯାହା ବି ପ୍ରସ୍ତୁତ ହେଉଥିଲା, ତ ନିଜ ଦେଶକୁ ସେମାନେ ନେବାକୁ ଚାହୁଁଥିଲେ। ତ ସେଥିପାଇଁ କ'ଣ କରୁଥିଲେ ନା ଭାରତୀୟ ଲୋକମାନଙ୍କୁ ସେମାନେ ଅଳ୍ପ ମାତ୍ରାରେ ଶିକ୍ଷିତ କରିବାକୁ ଚାହୁଁଥିଲେ, ଯାହାଫଳରେ କି ସେମାନେ କିରାଣୀ ବର୍ଗ ହଉ କିମ୍ବା ଯେକୌଣସି ଲୋୟର ପୋଷ୍ଟ ବା ନିମ୍ନ ଶ୍ରେଣୀର ଫୋର୍ଥ ଗ୍ରେଡର କାମ ସେମାନେ କରିକି କ'ଣ ହୁଅନ୍ତି ନା ସେମାନେ ତାଙ୍କ ଯେଉଁ ଶିଳ୍ପ ଥିଲା, ସେମାନେ ଯେଉଁ ଶିଳ୍ପ ବିପ୍ଳବ ସବୁ ପ୍ରତିଷ୍ଠା କରିଥିଲେ, ଯେଉଁ ଶିଳ୍ପ କ୍ଷେତ୍ର ସବୁ ପ୍ରତିଷ୍ଠା କରିଥିଲେ, ତ ସେଥିରେ ସେମାନେ କର୍ମ, କାରଣ ଏହା ଇଂରେଜ ସରକାର ଜାଣିଥିଲେ କି ଯଦି ଭାରତୀୟମାନଙ୍କୁ ତାଙ୍କୁ ଯଦି ଅଳ୍ପ ବହୁତ ଶିକ୍ଷିତ ନ କରିକି ଯଦି ଆମେ ଇଂଲଣ୍ଡରୁ ଯଦି ଆମେ କିରାଣୀ ହଉ କିମ୍ବା ଯଦି ଆମେ କର୍ମଚାରୀ ଆଣିକି ଯଦି କରିବା, ତାହା ଅତ୍ୟନ୍ତ ବ୍ୟୟବହୁଳ ହେବ, ଯାହାକୁ କି ତ ସେଥିପାଇଁ ଇଂରେଜମାନେ ବିକଳ୍ପ ସ୍ୱରୂପ କ'ଣ କଲେ ନା ଭାରତୀୟମାନଙ୍କୁ ଅଳ୍ପ ବହୁତ ଶିକ୍ଷିତ କରି କ'ଣ କଲେ ନା ଭାରତରେ ଯାହା ବି କଞ୍ଚାମାଲ ହଉ, ଯେକୌଣସି ବି ଜିନିଷକୁ ସେମାନେ ବ୍ୟବହାର କରି ନିଜ ଦେଶ ଇଂଲଣ୍ଡକୁ ନେଇଯାଉଥିଲେ। ଏବଂ କ'ଣ କଲେ ନା ଯେତେବେଳେ କି 1800 ଲାଷ୍ଟ ପଏଣ୍ଟ ଥିଲା ଯେଉଁଟାକି ପିଲାମାନେ ନା 1886 ମସିହାରେ ମୋଟ ଆୟ 47 କୋଟି ଟଙ୍କାରୁ ସରକାର ମାତ୍ର 1 କୋଟି ଟଙ୍କା ଖର୍ଚ୍ଚ କରିଥିଲେ ପିଲାମାନେ, ମାନେ ଆମ ଭାରତ ପାଇଁ 1 କୋଟି ଟଙ୍କା ଖର୍ଚ୍ଚ କରିଥିଲେ, ଯେତେବେଳେ କି 47 କୋଟି ଟଙ୍କା ଆସିଥିଲା, ତ ସେଥିମଧ୍ୟରୁ 1 କୋଟି ଟଙ୍କା ମାତ୍ର ଖର୍ଚ୍ଚ କରିଥିଲେ। ଦେଖୁଛୁ ପିଲାମାନେ, ଏସବୁ ଜିନିଷ ପୁରା ଅଲରେଡ଼ି ତମେ ଅଲ୍ ଓଭର ପଢ଼ି ସାରିଲା ପରେ ଜାଣିପାରୁଥିବ କି ଇଂରେଜମାନେ କେତେ ମାତ୍ରାରେ ପିଲାମାନେ ସେମାନେ ସ୍ୱାର୍ଥପର ଥିଲା, ବହୁତ ପିଲାମାନେ ସେମାନେ ସ୍ୱାର୍ଥପର ଥିଲେ। ପିଲାମାନେ, ଏତିକି ପର୍ଯ୍ୟନ୍ତ ଆମେ ଜାଣିପାରିଲେ କି କିଭଳି ଭାବରେ ପାଶ୍ଚାତ୍ୟ ଶିକ୍ଷାର କିଭଳି ଭାବରେ ଉତ୍ଥାନ ଘଟିଲା, କିଭଳି ଭାବରେ ଉନ୍ନତି ଘଟିଲା, ଉତ୍ଥାନ ତ ନୁହେଁ ପିଲାମାନେ, କିଭଳି ଭାବରେ ଉନ୍ନତି ଘଟିଲା, ବିକାଶ ଘଟିଲା ଏବଂ ପାରମ୍ପରିକ ଶିକ୍ଷାର କିଭଳି ଭାବରେ ଅଧପତନ ଘଟିଲା। ତ ପିଲାମାନେ, ଆମେ ଏତିକି ପର୍ଯ୍ୟନ୍ତ ଶିଖିଲେ। ଜଣାପଡ଼ିଲା ପିଲାମାନେ? ତବେ ନେକ୍ସଟ ପାର୍ଟକୁ ଆମେ ଦେଖିବା କି କ'ଣ କେମିତି ହେଉଛି। ତ ଏଥିସହିତ ପିଲାମାନେ ଆମର ପାର୍ଟ 2 ଏଣ୍ଡ ହେଇଯାଉଛି ଏବଂ ନେକ୍ସଟରେ ଆମେ ପାର୍ଟ 3ରେ ଦେଖାହେବା। ତ ଏତିକିରେ ରହିଲେ ପିଲାମାନେ, ନମସ୍କାର।